ଆମେ ଜାଣିବା କେମିତି ଆମେ ନମ୍ବର ପ୍ଲେଟ୍ରେ ନମ୍ବରଟି ଆମେ ଯେଉଁଟା ବୁକିଂ କରିଥିବା ସେଇଟା ଯଦି ହଜିଯାଏ କେମିତି ଆମେ ଡାଉନଲୋଡ଼୍ କରିବା ତାକୁ ଆଜି ଜାଣିବା। ପ୍ରଥମେ HSRP ଲେଖି ସର୍ଚ୍ଚ କରିନେବେ। ଯେଉଁଟା ପ୍ରଥମ ଲିଙ୍କଟା ଆସିବ HSRP registration list, ତା ଉପରେ କ୍ଲିକ୍ କରିବେ। ଆଉ ପ୍ରଥମେ ଯେଉଁ ଡିଟେଲ୍ସ ସବୁ ଭରିଥିଲେ ସେଇ ଡିଟେଲ୍ସ ସବୁ ଦେବେ। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ ସେ ନମ୍ବରଟି ଦେବେ। ଆପଣ ଷ୍ଟେଟ୍ ଚୁଜ୍ କରିନେଲେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ I agri ଉପରେ କ୍ଲିକ୍ କରିବେ, ତା ସବମିଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଯେଉଁ ଗାଡ଼ି ଆପଣଙ୍କର ଥିବ, ବଜାଜ ଥାଉ କି କୌଣସି ବି ଆପଣଙ୍କର ହିରୋ ଥାଉ କି ହୋଣ୍ଡା ଥାଉ କି ୟାମାହା ଥାଉ, ତ ଆପଣ ଯେଉଁଟା ବି ବୁକିଂ କରିଥିବେ ତା ଉପରେ କ୍ଲିକ୍ କରିବେ। ଆମର ହୋଣ୍ଡା, ମୁଁ ସିମ୍ପଲି ହୋଣ୍ଡା ଉପରେ କ୍ଲିକ୍ କରିବି। ତାପରେ ଲେଖିଛି place order, track order, complaint. ଆମର ହଜିଯାଇଛି ତ ମୁଁ ଟ୍ରାକ୍ ଅର୍ଡ଼ର ଉପରେ କ୍ଲିକ୍ କରିବି। ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବି ଆଉ ମୋବାଇଲ ନମ୍ବରଟି ଦେଇଦେବି। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ, ସେଇ OTPଟା ଭରି ଦିଅନ୍ତୁ ଏଠି। ଦେଖିପାରୁଥିବେ, OTPଟା ଦେଇସାରିଲା ପରେ ଆପଣ ଏଠି ଆସିଯିବେ ଆପଣ ପେଜକୁ, ଯେଉଁଠି ବୁକ୍ କରିଥିଲେ ଅର୍ଡ଼ର ଲିଷ୍ଟକୁ ଆସିଯିବେ। ଏ ରସିଦଟି ଡାଉନଲୋଡ଼୍ କରିନିଅନ୍ତୁ ଆପଣ ଏଠି ମନି ରସିଦଟା। ଦେଖିପାରିଲେ ଆପଣ ଆମେ କେମିତି ଡାଉନଲୋଡ଼୍ କରିପାରିବା। ଯଦି ଆମର ନମ୍ବର ପ୍ଲେଟ୍ କାଗଜଟି ହଜିଯାଇଛି ତ ଆମେ କେମିତି ଡାଉନଲୋଡ଼୍ କରିବା, ଆପଣଙ୍କୁ ପୁରା ପ୍ରୋସେସଟା ଦେଖେଇଲି କେମିତି ଡାଉନଲୋଡ଼୍ ହେବ। ତ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।